ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଆଉ ଏ ପର୍ଯ୍ୟାୟରେ କିନ୍ତୁ ଓଡ଼ିଶାର ବିଜେପି ନେତାମାନେ ଝାଳ ବୁହା ପ୍ରଚାର କରିଛନ୍ତି। ବଙ୍ଗ ସୀମାନ୍ତରେ ଥିବା 30ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ରାଜ୍ୟ ବିଜେପିର ହେଭିୱେଟ୍ ନେତାମାନେ। ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଦମଦାର ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି ରାଜ୍ୟ ବିଜେପିର ସଭାପତି ଏବଂ ଅନ୍ୟ ତୁଙ୍ଗ ନେତାମାନେ ପ୍ରାୟ 2 ମାସ କାଳ ବଙ୍ଗରେ କରିଛନ୍ତି ବଡ଼ କସରତ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ଓଡ଼ିଶାର ବିଜେପି ନେତାମାନେ କରିଛନ୍ତି ମାରାଥନ କ୍ୟାମ୍ପେନ୍। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା ପ୍ରଚାର କରିଥିଲେ। ରାଜ୍ୟର ଅଧିକାଂଶ ମନ୍ତ୍ରୀ ଓ ବିଜେପି ବିଧାୟକମାନେ ମଧ୍ୟ ପ୍ରଚାର ଆରମ୍ଭରୁ ଡେରା ପକାଇଥିଲେ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ। ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗର 36ଟି ବିଧାନସଭା କ୍ଷେତ୍ରରେ ସଭା ସମିତି କରିବା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ରାଜ୍ୟ ବିଜେପିର ନେତାମାନେ। ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ମମତା ସରକାର ବିରୁଦ୍ଧରେ ବର୍ଷିଥିଲେ। ବଙ୍ଗରେ ଏଥର ବିଜେପି ନିଶ୍ଚୟ କ୍ଷମତାକୁ ଆସିବ ବୋଲି ମନମୋହନ ସାମଲ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ସରକାର ହେବ, ଭଲ ଭଲ ସଂଖ୍ୟାରେ ସରକାର ହେବ ଏବଂ ସମସ୍ତେ ଏକାକାର ହେଇଛନ୍ତି ଯେ ସରକାର ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିର ସରକାର ସେଠି ଆସିବ। ଯେଉଁ ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର ବିରୁଦ୍ଧରେ ଗୋଟେ ଲମ୍ବା 3 ବର୍ଷ 4 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଥିଲା, ତାର ଶେଷ ଲଢ଼େଇ ଭୋଟରେ ସରିବ।
ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭୋଟରମାନେ କିଭଳି ବିଜେପି ସପକ୍ଷରେ ଭୋଟ ଦେବେ ତାକୁ ନେଇ ଓଡ଼ିଶା ବିଜେପି ନେତାମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ବିଜେପିର କେନ୍ଦ୍ରୀୟ ନେତାଙ୍କ ନିର୍ଦ୍ଦେଶକ୍ରମେ 2 ମାସ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ରାଜ୍ୟ ବିଜେପିର ଏସବୁ ନେତା। ବିଶେଷ କରି ପଶ୍ଚିମବଙ୍ଗର ହାୱଡ଼ା, କୋଲକାତା, ପଶ୍ଚିମ ମେଦିନପୁର, ପୂର୍ବ ମେଦିନପୁର, ହୁଗୁଳି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ଓଡ଼ିଶାର ମନ୍ତ୍ରୀମାନେ ପ୍ରଚାର କରିଛନ୍ତି।
ଓଡ଼ିଶାରେ ଗୋଟେ ବିଜେପି ସରକାର ହେଇଛି, ବିଜେପିର ନେତାମାନେ ଯାଇ ପ୍ରଚାର କରୁଛନ୍ତି, ତାର ପ୍ରଭାବ କ'ଣ ପଡ଼ୁଛି ସେ ଓଡ଼ିଆ ଲୋକମାନଙ୍କ ଭିତରେ ଦେଖି ଜଣାପଡ଼ିବ ନିର୍ବାଚନ ଫଳାଫଳ ବାହାରିଲା ପରେ, ବିଶେଷ ଭାବରେ 36ଟା ନିର୍ବାଚନ ମଣ୍ଡଳୀ ଫଳାଫଳ ପରେ। ଯଦି ସନ୍ତୋଷଜନକ ହୁଏ, ମୋତେ ଓଡ଼ିଶା ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ବିଜେପି ପକ୍ଷରୁ ଧନ୍ୟବାଦ ଦିଆଯିବ, ପ୍ରଶଂସା କରାଯିବ।
ଓଡ଼ିଶାରେ ବିଜେପି ସରକାର ଆସିବା ପରେ କ'ଣ ଫାଇଦା ହେଇଛି ଆଉ ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ହେଲେ ପଶ୍ଚିମବଙ୍ଗବାସୀ କ'ଣ ଫାଇଦା ପାଇବେ, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବିଜେପି ନେତାମାନେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରିଛନ୍ତି। ତେବେ ଓଡ଼ିଶା ବିଜେପି ନେତାଙ୍କ ପ୍ରଚାର କେତେ ଫାଇଦା ଦେବ ଦଳକୁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।